ପାକିସ୍ତାନ 228 ରନରେ ହାରିଲା। ଭାରତର ଜବରଦସ୍ତ ବିଜୟ। ରେକର୍ଡ ବିଜୟରେ କୋହଲି, ରାହୁଲ, କୁଲଦୀପଙ୍କ ଚମକ। ଏସିଆ କପ୍ରେ ଭାରତ ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି। ବର୍ଷା ପାଇଁ ପୂର୍ବ ଦିନଠାରୁ ଲମ୍ବିଥିବା ଏହି ମ୍ୟାଚ୍ରେ ବିରାଟ କୋହଲି 122, କେଏଲ୍ ରାହୁଲ 111 ବ୍ୟକ୍ତିଗତ ଶତକ ଏବଂ ଦୁଇ ଶତକର ଭାଗିଦାରୀ। 233 ବଲରେ ଭାରତ 356 ରନ୍ର ବଡ଼ ସ୍କୋର ଛିଡ଼ା କରିଥିଲା। ଜବାବରେ ପାକିସ୍ତାନକୁ ଭାରତୀୟ ବୋଲର କୌଣସି ଭାବେ ଆଗକୁ ବଢ଼ିବାକୁ ଦେଇନଥିଲେ। କୁଲଦୀପ ଯାଦବଙ୍କ 5 ୱିକେଟ୍ ସଫଳତା ଭାରତକୁ ସହଜ ବିଜୟ ଦେଇଥିଲା। 228 ରନ୍ ବ୍ୟବଧାନ ବିଜୟ ଏବଂ ପାକିସ୍ତାନ ବିପକ୍ଷରେ ଭାରତର ସର୍ବବୃହତ୍ ବିଜୟ। ଆଜିର ଅନ୍ୟତମ ବିଶେଷତ୍ୱ ଥିଲା କୋହଲିଙ୍କ ଦ୍ରୁତତମ 13,000 ରନ୍ ଓ 77ତମ ଅନ୍ତର୍ଜାତୀୟ ଶତକ ସାଙ୍ଗକୁ ରାହୁଲଙ୍କ ଶତକୀୟ ପ୍ରତ୍ୟାବର୍ତ୍ତନ।